ଏତେ ଚାଂଶ କଳାଃ ପୁଂସଃ କୃଷ୍ଣସ୍ତୁ ଭଗବାନ୍ ସ୍ୱୟଂ। ଅନ୍ୟାନ୍ୟ ଅବତାର ସେହି ଭଗବାନଙ୍କର ଅଂଶ ଓ କଳାସ୍ୱରୂପ, କିନ୍ତୁ କୃଷ୍ଣ ସ୍ୱୟଂ ଭଗବାନ। ପୁଣି ଯେତେବେଳେ ଆମେ ତାଙ୍କର ବିବିଧ ଭାବସମନ୍ୱିତ ଚରିତ୍ର ବିଷୟ ଆଲୋଚନା କରୁ, ତାଙ୍କ ପ୍ରତି ଯେ ଏପରି ବିଶେଷଣ ପ୍ରଯୁକ୍ତ ହୋଇଛି, ତାହା କିଛି ଆଶ୍ଚର୍ଯ୍ୟ ବୋଧ ହୁଏ ନାହିଁ। ସେ ଏକାଧାରରେ ଅପୂର୍ବ ସନ୍ନ୍ୟାସୀ ଓ ଅଦ୍ଭୁତ ଗୃହୀ ଥିଲେ। ତାଙ୍କଠାରେ ଅତ୍ୟଦ୍ଭୁତ ରଜଃଶକ୍ତିର ବିକାଶ ଦେଖାଯାଇଥିଲା, ଅଥଚ ତାଙ୍କର ଅଦ୍ଭୁତ ତ୍ୟାଗ ଥିଲା। ଗୀତା ପାଠ ନ କଲେ କୃଷ୍ଣ ଚରିତ୍ର କେବେହେଲେ ବୁଝିହେବ ନାହିଁ, କାରଣ ସେ ତାଙ୍କର ନିଜ ଉପଦେଶର ମୂର୍ତ୍ତିମାନ ବିଗ୍ରହ ସ୍ୱରୂପ ଥିଲେ। ସମସ୍ତ ଅବତାର ଯାହା ସେମାନେ ପ୍ରଚାର କରିବାକୁ ଆସିଥିଲେ, ତାହାର ଜୀବନ୍ତ ଉଦାହରଣ ସ୍ୱରୂପ ବିଦ୍ୟମାନ ଥିଲେ। ଗୀତାର ପ୍ରଚାରକ ଶ୍ରୀକୃଷ୍ଣ ଚିରଜୀବନ ସେହି ଭଗବଦ୍ ଗୀତାର ସାକାର ବିଗ୍ରହ ସ୍ୱରୂପ ବିଦ୍ୟମାନ ଥିଲେ। ସେ ଅନାସକ୍ତିର ମହଦୃଷ୍ଟାନ୍ତ ଥିଲେ। ସେ ଅନେକଙ୍କୁ ରାଜା କରିଥିଲେ, କିନ୍ତୁ ସ୍ୱୟଂ ସିଂହାସନରେ ଆରୋହଣ କରିନଥିଲେ। ସେହି ସମଗ୍ର ଭାରତର ନେତା, ଯାହାଙ୍କ ବାକ୍ୟରେ ରାଜାଗଣ ନିଜ ନିଜ ସିଂହାସନ ଛାଡ଼ି ଭୂପତିତ ହୋଇଥିଲେ, ସେ ରାଜା ହେବାକୁ ଇଚ୍ଛା କରିନଥିଲେ। ସେ ବାଲ୍ୟକାଳରେ ଯେପରି ସରଳ ଭାବରେ ଗୋପୀମାନଙ୍କ ସହ କ୍ରୀଡ଼ା କରୁଥିଲେ, ଜୀବନର ଅନ୍ୟ ଅବସ୍ଥାରେ ମଧ୍ୟ ତାଙ୍କର ସେହି ସରଳ ଭାବର ବ୍ୟତିକ୍ରମ ହୋଇନାହିଁ।